Hi friends, good morning all of you, happy Makar Sankranti. ଆଜି ହେଉଛି ଅଲଣା ଓଷା।
କ୍ଷୀର ହଳଦୀ ପାଣି ଅର୍ଘ୍ୟ ଦେବ, ଘୃତ ବତୀରେ ସୂର୍ଯ୍ୟ ବନ୍ଦାଇବ।
ବଡ଼ ମାମା ଅଲଣା ଓଷା ପାଇଁ ପୂଜାବିଧି ପାଇଁ ସବୁ ସଜାସଜି କରୁଛନ୍ତି।
ସେ ଅର୍ଘ୍ୟ ପୋଛିବ ହାତରେ ଯେ ହାତରେ ଯେ ଯାହା ମୁଖ ଧୋଇବ ତହିଁରେ।
ଚାଲନ୍ତୁ ଦେଖିବା ଅଲଣା ଓଷା କେମିତି ହେଉଛି। ମୁଁ ଏଠି ଏବେ ବହି ପଢ଼ିବାକୁ ଯାଉଛି।
ପ୍ରଥମ ଅଧ୍ୟାୟ ଶେଷ ହୋଇଲା। ତାରେଶ୍ୱର ଚୌଧୁରୀ କହିଲା, ଏଥୁ ଅନନ୍ତରେ ଶୁଣ ଦ୍ୱିତୀୟ ଅଧ୍ୟାୟ। ଏଥୁ ଅନନ୍ତରେ ଶୁଣ ସୁଜନ, ଅପୂର୍ବ ଚରିତ ଧର୍ମ ଆଖ୍ୟାନ। ସେ ଓଷା କହେ ରୋହିଣୀ ଦୁଲ୍ହଣୀ, ପିତାମାତା ତାଙ୍କୁ ଖୋଜିଣ ପୁଣି। ଝିଅଙ୍କୁ ଛାଡ଼ି ଝିଅ ବୋଲନ୍ତି ତୁମ୍ଭେ କର ସତ୍ୟ, ଯେବେ ତୁମ୍ଭ ସଙ୍ଗେ ଯିବୁ ହଠାତ। ଅଲଣା ଓଷା ଯେ କରିବୁ ଆମ୍ଭେ, ତହିଁ ଯେବା ବାଧା ନ ଦେବୁ ତୁମ୍ଭେ। ତେବେ ଆମ୍ଭେ ଘରକୁ ଯେ କାନ୍ଦି କାନ୍ଦି ଯାଇ ବେନି ନନ୍ଦନା ଗୋଟାଇ ଧୋଇଲେ କୁଟିଲେ ଚୁନା। ନୂଆ ହାଣ୍ଡିରେ ପାଣିକି ତତାଇ ସେ ଚୁନାକୁ ନେଇ ଭରିଲେ ତହିଁ। ଗୁଡ଼ ନଡ଼ିଆ ପକାଇ ତହିଁରେ ପକାଇ ପାକ କରିଲେ ପବିତ୍ର ଭାବରେ। ପୂଜା କରିବେଲେ ଦେବତାଙ୍କୁ ରାଗ ହୋଇ ପଣ୍ଡା ଗଲେ ସେଠାକୁ। ପ୍ରସାଦକୁ ଫିଙ୍ଗି ଦେଲା ଗୁଡ଼ାରେ ଝିଅମାନେ ଧର୍ମ ସ୍ମରି ମନରେ। ଘରେ ଥାଉ ଥାଉ ନ ରହୁ ଯେ ଆମେ ଓଷାକୁ ଭାଙ୍ଗିଦେଲୁ ତୁମ୍ଭେ ଗର୍ବେ। ଶୁଣିଣ ପଣ୍ଡା ମହାକ୍ରୋଧ ହେଲେ, ଝିଅ ବେନିକୁ ବହୁ ଗାଳି ଦେଲା। କାନ୍ଦି କାନ୍ଦି ଗଲେ ଦୁଇ ଭଉଣୀ, ସେଇ ବନରେ ପଶିଲେ ପୁଣି। ଧର୍ମଦେବ ବୃଦ୍ଧ ବ୍ରାହ୍ମଣ ହୋଇ ଝିଅଙ୍କ ନିକଟେ ମିଳିଲେ ଯାଇ। ଝିଅ ବେନିକୁ ପଚାରିଲେ ଧର୍ମ, କି ଲାଗେ ତୁମ୍ଭେ ଏ ବନରେ ଭର୍ମ। ବିନୟ ଦୁଇ ଭଉଣୀ କହନ୍ତି, ଶୁଣେ ଠାକୁର ଆମ୍ଭର ଆରତି। କରିଥିଲୁ ଧର୍ମଦେବଙ୍କ ଓଷା, ପିତା ଭାଙ୍ଗିଦେଲେ ବହିଣ ରୁଷା।